ହଁ, ନିଶ୍ଚୟ। ଆକ୍ଚୁଆଲି ଆମେ ଯେଉଁ ପ୍ରଥମେ ଯେଉଁ ଡର ଥିଲା ଯେ ଚାଇଲ୍ଡ ମାନେ ଥାର୍ଡ଼ ୱେଭ୍ରେ ଆଫେକ୍ଟେଡ଼ ହେବେ, ସେଇଟା ମଲ୍ଟିପୁଲ୍ ଷ୍ଟଡି ୟା ପୂର୍ବରୁ ଆସିଥିଲା ଯେ ଚାଇଲ୍ଡ ମାନେ ଧରନ୍ତୁ ସେକେଣ୍ଡ ୱେଭ୍ରେ only 10%, less than 10% ଆପଣଙ୍କର ପିଲା ଲେସ୍ ଦେନ୍ 18 ଇୟର୍ସରେ ଆଫେକ୍ଟେଡ଼ ହେଇଥିଲେ। କିନ୍ତୁ ଆପଣ ସେରୋ ପ୍ରିଭାଲାନ୍ସ ଦେଖିବା ଯେ ସେମାନେ ଇକ୍ୱାଲ୍ ଅଲମୋଷ୍ଟ ଆଡଲ୍ଟ ଭଳିଆ ସେମାନଙ୍କର ଅଲରେଡ଼ି ଏକ୍ସପୋଜର୍ ହେଇସାରିଛି। ସେମାନଙ୍କର ବଡି ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ, ତେଣୁ ସେମାନଙ୍କର ଆସିମ୍ପଟୋମାଟିକ୍ ଇନଫେକ୍ସନ୍ କିମ୍ବା ବହୁତ ମାଇଲ୍ଡ ଇନଫେକ୍ସନ୍ ହେଇଛି, ଯେଉଁଟାକି ଅନଡିଟେକ୍ଟେଡ଼ ମେଜରିଟି କେସ୍ରେ ହେଇଗଲା। ତେଣୁ ସେମାନଙ୍କର ବି ବଡ଼ିରେ ଆଣ୍ଟିବଡି ଲେଭେଲ୍ ବେସ୍ ଅଛି ଆଉ ଯେଉଁଟା 50 ଟୁ 60% ଅଛି। ଆମ ଆଡଲ୍ଟରେ ଯେଉଁଟା ଆସିଛି, ଓଭରଅଲ୍ ଆମର ଆସିଛି ଆରାଉଣ୍ଡ 65%, ବହୁତ ଭଲ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, 65% ଡେଲ୍ଟା ଭେରିଆଣ୍ଟ ପାଇଁ ସଫିସିଏଣ୍ଟ ନୁହେଁ। ଆମର ହର୍ଡ଼ ଇମ୍ୟୁନିଟି ପାଇଁ need more than 80%। Expert କହୁଛନ୍ତି 85ରୁ 87% ଦରକାର। କାରଣ ଏବେ ୟୁକେର ଷ୍ଟଡି ଆସିଛି, 92% ତାଙ୍କ ସେରୋ ପ୍ରିଭାଲାନ୍ସ, ତଥାପି ତାଙ୍କର କେସେସ୍ ଗୋଟେ 50,000 ପର୍ ଡେ। ତେଣୁ ଆମକୁ ଆହୁରି କିଛି କଷ୍ଟ କରିବାକୁ ପଡ଼ିବ ଆଉ 4 ମାସ ଖଣ୍ଡେ, ମୁଁ ଯାହା କହୁଛି 4-5 ମାସ, ଏ ବର୍ଷ ଏଣ୍ଡ ପାଇଁ ହୁଏତ, ଟିଲ୍ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେସନ୍ ହେଇଗଲା ପର୍ଯ୍ୟନ୍ତ ଆମର ଯେଉଁ ହର୍ଡ଼ ଇମ୍ୟୁନିଟି ଯେଉଁଟା ସେଇଟା ଆଚିଭ୍ କରିଯାଏ। ଯେତେବେଳେ ଆମେ 80ରୁ 85% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଆସିଛି, ମୋତେ ଲାଗୁଛି will take another 4 months ଖଣ୍ଡେ, 4 ମାସରେ ଆମେ ସେଇ ଲେଭେଲ୍ ପହଞ୍ଚିବା। ତେଣୁ ପ୍ଲିଜ୍ ସମସ୍ତଙ୍କୁ
ତାହେଲେ କ'ଣ ଛୁଆମାନଙ୍କ ଭିତରେ ଏବେ କ'ଣ ଆଉ ପଜିଟିଭ୍ ହେବେନି?
ଛୁଆମାନଙ୍କ ଭିତରେ ପଜିଟିଭ୍ କାହିଁକି ହେବେନି? ଏଗେନ୍ ସେମାନେ ହେବେ, କିନ୍ତୁ ତାଙ୍କର ଯେଉଁ ଅଛି ଯେ ସିରିୟସ୍ ହେଇଯିବେ, ବେଶୀ ସିଭିୟର ଡିଜିଜ୍ ତାଙ୍କ ଉପରେ ଡେଥ୍ ହେବ, ସେଇଟା ଅନଫାଉଣ୍ଡେଡ଼। ତାଙ୍କ ବଡ଼ି ଇମ୍ୟୁନ୍ ସିଷ୍ଟମ୍ ଏବେ ବି ବହୁତ ଭଲ ଅଛି। ତାଙ୍କୁ ବି ଯଦି ବି ହେବ, ଏଗେନ୍ ଲେସ୍ ଦେନ୍ 10% ପିଲା ଆଫେକ୍ଟେଡ଼ ହେବେ, ଯେଉଁଟା ସିମ୍ପଟୋମାଟିକ୍ କେସେସ୍ ଗୁଡ଼ା, ତାଙ୍କର ଡେଥ୍ ବହୁତ କମ୍ ହେବ। ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ବହୁତ ଅଧିକା ରହିବ। ତେଣୁ ତାଙ୍କର ଯେଉଁଟା ଆମେ ଦେଖିବା, ସେମାନେ ଇକ୍ୱାଲି ଆଡଲ୍ଟଙ୍କଠୁ ଏକ୍ସପୋଜ୍ ହେଇସାରିଛନ୍ତି, କିନ୍ତୁ ସେମାନଙ୍କର କେସ୍ ଲୋଡ଼୍ କେଉଁଠି, ଆଡ଼ମିସନ୍ କେଉଁଠି ହେଇଛି, ପିଲାଙ୍କର ଡେଥ୍ କେତେ ହେଇଛି, ବହୁତ କମ୍। ସେଟା କଣ୍ଟିନ୍ୟୁ କରିବ ଯଦି ବି ଥାର୍ଡ଼ ଫେଜ୍ ଆସିବ। ତେଣୁ ପିଲା
ଟିକେ ମାନେ ଅସୁବିଧା ନାହିଁ?
ନା, ପିଲାଙ୍କ ପାଇଁ ସେମିତି ଡର ନାହିଁ। ପିଲାଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ ଅଛି, ପିଲାଙ୍କ ଡର ନାହିଁ। ଖାଲି ଆମର ହେଲା ସ୍କୁଲ ଖୋଲିଲା ବେଳକୁ ଯେହେତୁ ଗୋଟେ ଆମର ଇମ୍ୟୁନିଟି ଗୋଟେ ରହୁଛି କି ଭ୍ୟାକ୍ସିନେସନ୍ ନେଇଗଲା ପରେ ସ୍କୁଲଟା ଖୋଲିବା ପାଇଁ ସହଜ ହେବ, ସେଇଟା ଟିକେ ଟାଇମ୍ ଲାଗୁଛି। ମୋ ମତରେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ହେଲା ବେଳକୁ ଆମ ପାଖକୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ଆସିଯିବ ପିଲାମାନଙ୍କର ଭ୍ୟାକ୍ସିନେସନ୍। ଜାଇଡସ୍ କାଡିଲା ପ୍ରଥମେ ଆପ୍ରୁଭ୍ ହେଇଯିବ, ତାପରେ ୟାର ବି କୋଭାକ୍ସିନ୍ର ଡାଟା ବି ସେପ୍ଟେମ୍ବରରେ ଆସିଯିବ। ତେଣୁ ସେଥିରେ ତାର ପିଲାଙ୍କର ହୁଏତ ଯଦି ସକ୍ସେସଫୁଲ୍ ହେଲା ପିଲାଙ୍କ କେସ୍ରେ, ତାକୁ ବି ମାନେ ଦିଆଯିବ। ତେଣୁ ପିଲାଙ୍କ ପାଇଁ ମୋତେ ଲାଗୁନି ଥାର୍ଡ଼ ୱେଭ୍ରେ ଏତେ ବଡ଼ ଖତରା ଅଛି, ଜମା ନାହିଁ। ତାଙ୍କ ଲାଗିବ ନାହିଁ। ଯେମିତି ସମସ୍ତଙ୍କ ପାଇଁ ଅଛି, ପିଲାମାନଙ୍କ ପାଇଁ ସେୟା ରହିବ। ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଏବେ ବି ବହୁତ ଭଲ। ତାଙ୍କ ବଡ଼ ଧରଣର ତ ମାନେ ଯେଉଁ ହସ୍ପିଟାଲାଇଜେସନ୍ର ଡେଥ୍ ହେବନି ପିଲାମାନଙ୍କର।
ଆପଣ ସାର୍, ଏ ଯେଉଁ କାଲିଠୁ ସ୍କୁଲ ଖୋଲିବ, ତ କ'ଣ ସବୁ ପ୍ରିକସନ୍ ମେଜର୍ ନେବା କଥା ଯେଉଁମାନେ ନାଇନ୍ଥ, ସରି, 10th ଆଉ 10thର ଖୋଲିବ, 10th, 12th?
ସ୍କୁଲରେ ପ୍ରଥମେ ହେଲା ଯେଉଁ ସ୍କୁଲରେ ଯେଉଁମାନେ ଟିଚର୍ସ ଅଛନ୍ତି, ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତେ ଦୁଇ ଦୁଇଟା ଭ୍ୟାକ୍ସିନେସନ୍ ନେଇଥିବା ଦରକାର ଏବଂ କାହାର ସିମ୍ପଟମ୍ସ ଯେମିତି ନଥିବ ସେଇଟା ଦେଖିବା କଥା। ଯଦି କିଏ ବି ମାଇଲ୍ଡ ମାଇନର୍ ବି ସିମ୍ପଟମ୍ସ ଅଛି, ସେମାନେ ସ୍କୁଲରେ ନ ଆସି ନିଜକୁ ଆଇସୋଲେଟ୍ କରି ତାଙ୍କର RTPCR କରିବେ, ଯଦି ବି ଡବଲ୍ ଭ୍ୟାକ୍ସିନେସନ୍ ଅଛି। ସେଇଟା ଗୋଟେ ପ୍ରାୟୋରିଟି। କାରଣ ପିଲାଙ୍କର ଯାହା ଦେଖାହେଇଛି ଦୁଇଟା ସେରୋ, ଏଇ ଯେଉଁ ସେରୋ ପ୍ରିଭାଲାନ୍ସ ଷ୍ଟଡି କହୁଛି, ପିଲାମାନଙ୍କର ଯେ ଏକ୍ସପୋଜର୍ ହେଇଛି ଆଡଲ୍ଟମାନଙ୍କର ହେଇଛି। ତେଣୁ ସେ ପିଲାମାନେ ଯଦି ଇନଫେକ୍ସନ୍ ଆକ୍ୱାୟାର କରିବେ କୌଣସି ଆଡଲ୍ଟମାନଙ୍କୁ, ମାନେ ଟିଚର୍ସ କିମ୍ବା ସପୋର୍ଟ ଷ୍ଟାଫ୍ କରିବେ, ସେମାନେ ଯେମିତି ପ୍ରୋଟେକ୍ଟେଡ଼ ଥିବେ। ପିଲାମାନଙ୍କ ପାଇଁ ମୋ ମତରେ ସେ ଯେଉଁ କହିଛନ୍ତି ଅଲ୍ଟରନେଟ୍ ଡେ ସ୍କୁଲ କରାଯିବ, କିମ୍ବା ମୋର ଗୋଟେ ସଜେସନ୍ ହେବ ଦୁଇଟା ବ୍ୟାଚ୍ରେ କରାଯାଉ, 3-3 ଘଣ୍ଟା କରାଯାଉ ସ୍କୁଲଟାକୁ। 50% ପିଲା ମର୍ଣ୍ଣିଂରେ ଆସିଲେ, 50% ଆଫ୍ଟରନୁନ୍ରେ ଆସିଲେ, କିମ୍ବା alternate day, full day school ହେଲା ଗୋଟେ ବ୍ୟାଚ୍ କଲେ, ନେକ୍ସଟ ଆଉ ଗୋଟେ ବ୍ୟାଚ୍ ନେକ୍ସଟ ଡେ ସ୍କୁଲ କଲେ, ସେଇ ଦୁଇଟା ଅଲ୍ଟରନେଟ୍ ଡେ କ୍ଲାସେସ୍ କିମ୍ବା ମାନେ ବ୍ୟାଚ୍ ବାଇ ବ୍ୟାଚ୍ ଦୁଇଟା ବ୍ୟାଚ୍ରେ କ୍ଲାସେସ୍, ସେଇଟା ବହୁତ ରହିବ। ତାହେଲେ କେସ୍ ଲୋଡ଼୍ ଆମର ଗୋଟେ କ୍ଲାସ୍ରେ ପିଲା ବହୁତ କମ୍ ବସିବେ। ନହେଲେ ଗୋଟେ କ୍ଲାସ୍ରେ ପିଲା ବେଶୀ ବସି ରହିଲେ ସେଇଟା ଗୋଟେ ଏକ୍ସପୋଜର ସମ୍ଭାବନା ଅଧିକା, ପିଲାମାନେ ବେଶୀ ସମୟ ରହିବେ। ତେଣୁ 3-3 ଘଣ୍ଟା କ୍ଲାସ୍ ଦୁଇଥର, ମୋ ମତେ ସେଇଟା ବେଟର୍ ହେବ। ସେଥିରେ ସେଇଟା ଗୋଟେ ସଜେସନ୍ଟା ଯଦି ଇମ୍ପ୍ଲିମେଣ୍ଟ କରିହେବ, ତାହେଲେ ସେଇଟା ବହୁତ ଭଲ ରହିବ।
ସାର୍, ଗୋଟେ ଯେ ଏମ୍ସର ଡିରେକ୍ଟର ଡକ୍ଟର ଗୁଲେରିଆ କହୁଛନ୍ତି ଯେ ବୁଷ୍ଟର ଡୋଜ୍ ଆବଶ୍ୟକତା ହେଇପାରେ, ଏ ବର୍ଷ ଏଣ୍ଡ ପରେ ହେଇପାରେ।
ବୁଷ୍ଟର ଡୋଜ୍ର ଆବଶ୍ୟକତା, ଇନଫ୍ୟାକ୍ଟ ଯଦି ଆମେ ଦେଖିବା, ଇସ୍ରାଏଲ ଗୋଟେ କଣ୍ଟ୍ରି ଯେଉଁଟା ତାଙ୍କର ବୁଷ୍ଟର ଡୋଜ୍ ଅଲରେଡ଼ି ଦେଇସାରିଲେଣି। ତାଙ୍କର ଯେଉଁମାନେ କି ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ତାଙ୍କ ବୁଷ୍ଟର ଡୋଜ୍ ଷ୍ଟାର୍ଟ କଲେଣି। ତାଙ୍କର କାଲି ଯାହା ଷ୍ଟଡି ଆସିଛି ରିପୋର୍ଟ, ଟିକେ ମାନେ ଆମେ ଭାବିବା ଡର ଲାଗିପାରେ। ସେମାନେ ଦେଖିଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି ଜାନୁଆରୀ ମାସରେ, ଫାଇଜରର ଭ୍ୟାକ୍ସିନ୍ ସେମାନେ ୟୁଜ୍ କରିଛନ୍ତି, ଆଉ ଏବେ ଦେଖିଲାକୁ ତାଙ୍କର protection against COVID-19 Delta variant only 14%। ଯେଉଁମାନେ ଜାନୁଆରୀ, ଯେଉଁମାନେ ଫେବୃଆରୀରେ ନେଇଛନ୍ତି, ସେମାନଙ୍କର ଆରାଉଣ୍ଡ 19%। ସେଇଟା ବଢ଼ି ବଢ଼ି ଆରାଉଣ୍ଡ 60% ପ୍ଲସ୍ ଯେଉଁମାନେ ଏପ୍ରିଲ ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ନେଇଛନ୍ତି, ମାନେ 6 ମାସ ପରେ ୱେନିଂ ଇମ୍ୟୁନିଟି ରହୁଛି। ଇଭେନ୍ ସିମ୍ପଟୋମାଟିକ୍ ଡିଜିଜ୍ ଏଗେନଷ୍ଟ ବି ପ୍ରୋଟେକ୍ସନ୍ କମ୍ ରହୁଛି। କେବଳ ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟରେ 80ରୁ 90%, 90+ ପର୍ଯ୍ୟନ୍ତ ତାଙ୍କ ପ୍ରୋଟେକ୍ସନ୍ ରହୁଛି, ଯେଉଁଟାକି ଆକ୍ରସ୍ ଦ ଷ୍ଟଡି ଦେଖାହେଇଛି ସିଭିୟର ଡିଜିଜ୍ କୋଭିଡ଼ ଏଗେନଷ୍ଟରେ ଭ୍ୟାକ୍ସିନ୍ କାମ କରୁଛି। କିନ୍ତୁ ଯେହେତୁ ୱେନିଂ ଇମ୍ୟୁନିଟି ରହୁଛି, 6 ମାସ ପରେ ଯେହେତୁ ଏଫିକେସି କମିଯାଉଛି, ଫାଇଜର ମଡର୍ନା ବି ତାଙ୍କର ୟୁକେରେ, ୟୁଏସ୍ରେ ସେମାନେ ଲଗେଇଛନ୍ତି ଯେ ଆମର ଗୋଟେ ମାନେ ବୁଷ୍ଟର ସଟ୍ ଦରକାର ପଡ଼ିବ। ତେଣୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଆବସୋଲ୍ୟୁଟଲି ଜଷ୍ଟିଫାଏଡ଼୍। ଯାହା ଲାଗୁଛି, ପର୍ଟିକୁଲାର ଡେଲ୍ଟା ଭେରିଆଣ୍ଟ ଭଳିଆ ଏଗେନଷ୍ଟରେ ଆମକୁ ଦରକାର ଗୋଟେ ବୁଷ୍ଟର ଡୋଜ୍ ଏବଂ ବୁଷ୍ଟର ଡୋଜ୍ଟା ଡେଲ୍ଟା ଭେରିଆଣ୍ଟ ଏଗେନଷ୍ଟ ପାଇଁ ଅଲରେଡ଼ି ଟ୍ୱିକ୍ କରିସାରିଲାଣି ଫାଇଜର ହେରିକା। ସେ ଯେଉଁ ବୁଷ୍ଟର ଡୋଜ୍ଟା ରେଡ଼ି ହେଇଛି, ସେଇଟା ଡେଲ୍ଟା ଭେରିଆଣ୍ଟ ଏଗେନଷ୍ଟରେ ବହୁତ ଭଲ ଇମ୍ୟୁନ୍ ରେସ୍ପନ୍ସ ଦେବ।
କୋଭାକ୍ସିନ୍, କୋଭାସିଲ୍ଡ ଉପରେ ବି ଆବଶ୍ୟକତା ପଡ଼ିବ?
ହଁ, ଲାଗୁଛି ସେଇଟା ଦରକାର ପଡ଼ିବ। କେବଳ କାହାର ଦରକାର ପଡ଼ିବନି ନା, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ତାପରେ ତାଙ୍କୁ କୋଭିଡ଼ ହେଲା, କିମ୍ବା ଯେଉଁମାନେ ଅଲରେଡ଼ି କୋଭିଡ଼ ହେଇସାରିଛି, ତାପରେ ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନଙ୍କୁ ହୁଏତ ବୁଷ୍ଟର ଦରକାର ନ ପଡ଼ିପାରେ, କାରଣ ସେମାନଙ୍କର ଇମ୍ୟୁନ୍ ରେସ୍ପନ୍ସଟା ବହୁତ ଭଲ ରହୁଛି ଯାହା ଷ୍ଟଡି ଆସିଛି। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ହୁଏତ ଆମର ବୁଷ୍ଟର ଡୋଜ୍ଟା ଦରକାର ପଡ଼ିବ।
ତେଣୁ ସାର୍, ଡବଲ ଡୋଜ୍ ନେଇଥିଲେ ବି 6 ମାସ ଆପଣଙ୍କୁ ସୁରକ୍ଷା?
6 ମାସ ପରେ ଯାହା ଇସ୍ରାଏଲର ଷ୍ଟଡି ଆସିଛି, ଦେଖାଉଛି 6 ମାସର ତାଙ୍କର ସୁରକ୍ଷା ରହୁଛି। କିନ୍ତୁ ଆମେ ଯଦି କମ୍ପାରିଜନ୍ ଗୋଟେ ୟୁକେ ଷ୍ଟଡି ଦେଖିବା, ୟୁକେରେ ସେମାନେ ଦେଖିଛନ୍ତି ଯେ ସେମାନଙ୍କର symptomatic infection against 86% protection ରହୁଛି, ଇଭେନ୍ 6 ମାସ ଆଗରୁ ଭ୍ୟାକ୍ସିନେସନ୍ ନେଇଥିଲେ ବି। ଖାଲି ଦୁଇଟା ଭିତରେ ଗ୍ୟାପ୍ ଥିଲା ଯେ ସେମାନେ ଭ୍ୟାକ୍ସିନେସନ୍ଟା 8 ଟୁ 12 ୱିକ୍ସ ପରେ ସେକେଣ୍ଡ ସଟ୍ଟା ଦେଇଥିଲେ, ଆଉ ମାନେ ଇସ୍ରାଏଲରେ ସେମାନେ 21 ଦିନ ପରେ ଦେଇଥିଲେ। ତେଣୁ ଆମର ଯେହେତୁ ଦିଆହେଉଛି 3ରୁ 4 ମାସ ପରେ କୋଭିସିଲ୍ଡର ଭ୍ୟାକ୍ସିନ୍ଟା, ମୋତେ ଲାଗୁଛି ଆମର ବି ଇମ୍ୟୁନ୍ ରେସ୍ପନ୍ସ ଭଲ ରହିବ ୟୁକେ ଭଳିଆ 6 ମନ୍ଥସ୍ ପରେ। କିନ୍ତୁ ଯଦି ଆମେ ଟିକେ ଅର୍ଲିୟର ଦେଉଛେ ଭ୍ୟାକ୍ସିନ୍ ସଟ୍ ଗୁଡ଼ା, ତାହେଲେ ଇମ୍ୟୁନ୍ ରେସ୍ପନ୍ସଟା କମ୍ ରହୁଛି, ଯେଉଁଟାକି ମଲ୍ଟିପୁଲ୍ ଷ୍ଟଡି ଆସିଗଲାଣି।
କିନ୍ତୁ ସବୁ ଭିତରେ ବି ବୁଷ୍ଟର ଡୋଜ୍ ଗୋଟେ ଆବଶ୍ୟକତା ଅଛି।
ନିଶ୍ଚୟ, ବୁଷ୍ଟର ଡୋଜ୍ଟା ଯାହା ଲାଗୁଛି ଏଇଟା ହୁଏତ ବୁଷ୍ଟର ଡୋଜ୍ଟା ଦରକାର ପଡ଼ିବ। କିନ୍ତୁ ଯାହା କହିଲି, ସିଲେକ୍ଟେଡ଼ ଆଟଲିଷ୍ଟ ଯେଉଁମାନଙ୍କର ମାନେ କୋଭିଡ଼ ପରେ ଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା ଭ୍ୟାକ୍ସିନେସନ୍ ପରେ କୋଭିଡ଼ ହେଇଛି, ହୁଏତ ସେମାନଙ୍କର ବୁଷ୍ଟର ଦରକାର ନ ପଡ଼ିପାରେ, କିନ୍ତୁ ଅନ୍ୟମାନଙ୍କର ଦରକାର ପଡ଼ିବ ଯାହା ଲାଗୁଛି। ତେଣୁ by the end of the year ଯେତେବେଳକୁ ଆମର ଅଲମୋଷ୍ଟ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିସାରିଥିବା, ତାପରେ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ବୋଧେ ଫେର୍ ବୁଷ୍ଟର ଡୋଜ୍ ରୋଲ୍ ଆଉଟ୍ କରିବ। ସେତେବେଳେ ଆହୁରି ଷ୍ଟଡି ଆସିଯାଇଥିବ, କିନ୍ତୁ ଯାହା ଏବେ ଲାଗୁଛି।